ପରିଚୟ ଦିଅନ୍ତୁ।
ମୁଁ ବିଷ୍ଣୁଚରଣ ସାହୁ, ଆଉ ଏ ନୀଳାଦ୍ରି ବିହାରରେ ରହୁଛି, କିନ୍ତୁ ଆମର ଘର ହେଉଛି ରଘୁନାଥପୁର ବ୍ଲକର ରେଢ଼ୁଆ ଗ୍ରାମରେ। ପିତା ହରେକୃଷ୍ଣ ସାହୁ।
ପୁସ୍ତକ ଉନ୍ମୋଚନ କରୁଛନ୍ତି।
ଆଚ୍ଛା, ଆଜି 26 ତାରିଖରେ 11 ଏ ପୂର୍ବାଞ୍ଚଳ କଲ୍ୟାଣ ସମିତି ପୁସ୍ତକ ଉନ୍ମୋଚନ ହେଉଛି। ଏ ଆମର ଦ୍ୱିତୀୟ ପୁସ୍ତକ, ଭାବ ଠାକୁର ପ୍ରଭୁ ଶ୍ରୀ ପ୍ରଭୁ ଜଗନ୍ନାଥ। ଆଉ ଏ ପୁସ୍ତକଟି ଏହା ଏଇ ଯେଉଁ ଲେଖିଲା ବେଳେ ଏଇଟା ପ୍ରଭୁଙ୍କର ସ୍ୱତଃପ୍ରବୃତ୍ତ ନିର୍ଦ୍ଦେଶନାରେ ମୁଁ ସବୁଦିନେ ଭାବେ ଲେଖିବା ପାଇଁ। ଆଉ ଭାବଟା ମୋର କେଉଁଠୁ ଆସେ କହିପାରୁନି, ସ୍ୱୟଂ ଜଗନ୍ନାଥ ମୋତେ ଇଏ କରେ। ମୁଁ 3ଟା ରାତିରେ ଉଠି ପାଣି ପିଏ, ଯେତେବେଳେ କୌଣସି ପଦ ମୋର ମନେ ନ ପଡ଼େ, ସେତେବେଳେ ମୁଁ କଲମଟା ଟିକେ ମୁଣ୍ଡରେ ମାରି ପାଣି ଟିକେ ପିଏ ପ୍ରଭୁ। ତାପରେ ଭାବଧାରା ଆସିଯାଏ ଯେ ସେ ଏମିତି ଭାବଧାରା ସେ ପଦ ଠିକ୍ ସେ ଖାପ ଖାଇଲା ଭଳିଆ ସେଠି ହେଇଯାଏ। ଆଉ ତେଣୁ ଏଥିରେ ମୋର କୃତିତ୍ୱ କିଛି ନାହିଁ। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ସେ ହେଉଛନ୍ତି ପରମ ଆରାଧ୍ୟ, ଓଡ଼ିଆର ବ୍ରହ୍ମଣୀ କାଳିଆ କହ୍ନେଇ। ତେଣୁ ସିଏ ରାମ, ସେ ହିଁ କୃଷ୍ଣ, ସେ ହିଁ ସବୁ, ସେଇ ନିଜେ ତାଙ୍କ ନିର୍ଦ୍ଦେଶନାରେ ଏ ପୁସ୍ତକ ହେଇଛି। ମୋର ଆଉ କିଛି କହିବାର ନାହିଁ, ତେଣୁ ମୁଁ ଏତିକି କହି ସାମିଲ କରୁଛି।
ସାର୍, ଏ ପୁସ୍ତକ ପାଇଁ
ଆଚ୍ଛା, ଏଥିରେ ଏ ପୁସ୍ତକରେ ମୁଁ ଦେଖିଲି ଯେ ଆମର ଯେମିତି ମୋ ବାପା ଥିଲାବେଳେ ମନବୋଧ ଚଉତିଶା ଅଛି, କହି ମନଆରେ ମୋବଲ କର କଳା ଦେଖିବା ଚାଲ, ସେ ଭକ୍ତଚରଣ ଦାସଙ୍କର ସେଇ ସ୍ୱରରେ ମଧ୍ୟ ରଚିତ ହେଇଛି। ଆଉ ନବାକ୍ଷରୀ ଛାନ୍ଦରେ ଶ୍ରୀ ଜଗନ୍ନାଥ ଦାସଙ୍କର ଯେଉଁ ହେଇଛି, ସେଥିରେ ମଧ୍ୟ ନବାକ୍ଷରୀ ଛାନ୍ଦ କରାହେଇଛି। ଆଉ ମନବୋଧ ଚଉତିଶାର ଅଛି, ତାର ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କ ବି ସେଇ ଛନ୍ଦରେ ଲେଖା ହେଇଛି। ସେ ସବୁ ହେଉଛି ଜଗନ୍ନାଥ ଚଉତିଶା। ଆଉ ସେ ଭାବଧାରା ଆଉ ଜଗନ୍ନାଥଙ୍କର, କିନ୍ତୁ ସ୍ୱର ହେଉଛି ସେତେବେଳେ ଯେଉଁ ଭକ୍ତଚରଣ ଦାସ ଆଉ ଆମର ଯେଉଁ ଜଗନ୍ନାଥ ଦାସ, ଶ୍ରୀ ଶ୍ରୀ ଜଗନ୍ନାଥ ଦାସ ଲେଖିଥିଲେ, ସେଇ ସ୍ୱର ସେଇଆ, କିନ୍ତୁ ତାର ଭାବଧାରା ହେଉଛି ଜଗନ୍ନାଥଙ୍କର। ସେଇ ଯେଉଁ ଚିନ୍ତାଧାରା ସେଇ କଥା ଅଛି। କହି ମନୁଆରେ ମୋବଲ କର ଦେଖୁ ଚାଲ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ସେଇଭଳିଆ ଭାବଧାରା ଏଥିରେ ଅଛି। ତୋର କ'ଣ ଅଛି, ସେଇଭଳିଆ ଚିନ୍ତାଧାରା ଅଛି। ସେ ତାକୁ ଯିଏ ପଠନ କରିବ, ଏହା ପାଠକ ମହଲରେ ଆଦୃତ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଥିପ୍ରତି କରୁଣା ସବୁବେଳେ ରହୁ ଆଉ ସମସ୍ତଙ୍କୁ ସେ ସହୃଦୟ ଦୃଷ୍ଟିରେ ଦେଖନ୍ତୁ। ଏ ଜାତି ଦେଶ ଆଉ ସମସ୍ତଙ୍କୁ ମୁଁ ମଙ୍ଗଳ କାମନା କରୁଛି। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ। ଏଥିରେ ଆମର ଯେ ଏଇ ସଂସ୍ଥାର ପୃଷ୍ଠପୋଷକ ହେଉଛନ୍ତି ଶ୍ରୀଯୁକ୍ତ ଆମର ଯେ ହେଉଛନ୍ତି ଏକ୍ସ MLA ଥିଲେ ଆମର ପ୍ରଭାତ ଚନ୍ଦ୍ର ବିଶ୍ୱାଳ। ସିଏ ଆମକୁ ସବୁବେଳେ ପ୍ରବର୍ତ୍ତାଇଛନ୍ତି, ସବୁବେଳେ ମଧ୍ୟ ଆମକୁ ସେ ମାର୍ଗ ଦର୍ଶାଇଛନ୍ତି ଏବଂ ସେ ମଧ୍ୟ ଆଜି ଆସିବାର ଟିକେ ବିଳମ୍ବ ଘଟିଲା, ଯାହା ହଉ ସିଏ ମଧ୍ୟ ଆସିକି ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ବହି ଦିଆହେଇଛି, ସେ ବି ତାର ପାଠ କରିବେ ବୋଲି କହିଛନ୍ତି। ଆଉ ସେ ମଧ୍ୟ ନିଜେ ଡକ୍ଟରେଟ୍ କରିଛନ୍ତି, ସେ ଜଣେ ମଧ୍ୟ ଭଲ ସାହିତ୍ୟିକ ସୁଦର୍ଶନ ପଟ୍ଟନାୟକ ଭଲ। ଏଠି ଯେତେ ଅଛନ୍ତି ସମସ୍ତେ ମଧ୍ୟ ଜଣେ ଜଣେ କିଛି କିଛି ବିଷୟରେ କହିଛନ୍ତି। ତେଣୁ ପ୍ରଭୁ ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କହୁଛି ଯେ ସେ ସମସ୍ତେ ପୂରଣ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଶୁଭକାମନା କରୁଛି। ତେଣୁ ପ୍ରଭୁ ସମସ୍ତଙ୍କୁ ଶୁଭରେ ରଖନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ରବୀନ୍ଦ୍ରନାଥ ସୁତାର, ପୂର୍ବାଞ୍ଚଳ କଲ୍ୟାଣ ସମିତିର ଅର୍ଥ ସମ୍ପାଦକ।
ସାର୍, ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଗୋଟିଏ ଆମର ସାଧାରଣ ଅଧିବେଶନ ଥିଲା। ଏହି ଅଧିବେଶନ ଆମର ପ୍ରତି 2 ମାସରେ ହୁଏ। ସମସ୍ତ ମେମ୍ବରମାନେ ଏଇଠି ଉପସ୍ଥିତ ରହନ୍ତି ଏବଂ ପୂର୍ବାଞ୍ଚଳ କଲ୍ୟାଣ ସମିତି ହେଉଛି ଏଇ କଟକ ପୂର୍ବାଞ୍ଚଳର ଏକ ବିଶିଷ୍ଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହା ଦୀର୍ଘ 24 ବର୍ଷ ହେଲା କାର୍ଯ୍ୟ କରୁଛି ଏଇଠାରେ ଏବଂ ଏହାର ଭାଇଚାରା ଆଉ ପରିବେଶ, ଶିକ୍ଷା ଏଇସବୁ ଦିଗକୁ ନେଇକରି ବା ସ୍ୱାସ୍ଥ୍ୟ ଏଇସବୁ ଦିଗକୁ ନେଇ ଏହାର କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ବର୍ଷ ସାରା କାର୍ଯ୍ୟ ଚାଲିଥାଏ। ତେଣୁ ଏଇ ଦ୍ୱିମାସିକ ଯେଉଁ ଅଧିବେଶନଟି ଆମର ସାଧାରଣ ଅଧିବେଶନ ହୁଏ, ଏହି ପରିପ୍ରେକ୍ଷୀରେ ଆମର ସଭ୍ୟ ବିଷ୍ଣୁଚରଣ ସାହୁ ଆଜି ଗୋଟିଏ ପୁସ୍ତକ ଉନ୍ମୋଚନ କରିଛନ୍ତି। ସେଇ ପୁସ୍ତକର ନାମ ହେଉଛି ଭାବର ଠାକୁର, ମୋ ଭାବର ଠାକୁର ଶ୍ରୀ ଜଗନ୍ନାଥ। ତେଣୁ ଏହି ଅବସରରେ ଆମେ ଆମର ଯେ ମୁଖ୍ୟ ପୃଷ୍ଠପୋଷକ ତାଙ୍କୁ ପାଇଛୁ। ସେ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ପ୍ରଭାତ ରଞ୍ଜନ ବିଶ୍ୱାଳ। ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ ଏବଂ ସେ ମହାଶୟ ଭୁବନେଶ୍ୱରରୁ ଆସିକରି ପହଞ୍ଚିଛନ୍ତି ଏବଂ ବହିଟି ବିଷୟରେ ଆଲୋଚନା ହେଲା, ବହିର ଉନ୍ମୋଚନ ହେଲା। ବହିର ଲେଖିଛନ୍ତି ଯିଏ ମୁଖବନ୍ଧ ପ୍ରଫେସର ବୈଷ୍ଣବ ଚରଣ ସାମଲ ଏବଂ ଡକ୍ଟର ଅର୍ଜୁନ ଚରଣ ମଲ୍ଲିକ ତାର ମୁଖବନ୍ଧ ଆଉ ସମୀକ୍ଷା କରିଛନ୍ତି। ବେଶ, ଆଜିର କାର୍ଯ୍ୟକ୍ରମ ଭଲରେ ହେଇଛି। ଆମର ଯିଏ ହେଉଛନ୍ତି ସଭାପତି ତୁଷାରଞ୍ଜନ ଦାସ ସଭା କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିଛନ୍ତି। ଆମର ଯିଏ ହେଉଛନ୍ତି ସମ୍ପାଦକ ଶ୍ରୀ ନିରୋଦ କୁମାର ସ୍ୱାଇଁ, ସେ ମଧ୍ୟ ସହଯୋଗିତା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଲୋକମାନେ ହେଲେ ଡାକ୍ତର ସୁଦର୍ଶନ ପଟ୍ଟନାୟକ ଆଉ ପ୍ରଫେସର ସୌଦାମିନୀ ମହାରଣା।
ସାର୍, କ'ଣ ବାର୍ତ୍ତା ଦେବେ ପୂର୍ବାଞ୍ଚଳ କଲ୍ୟାଣ ସମିତି ସ୍ୱାସ୍ଥ୍ୟ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସ୍ୱାସ୍ଥ୍ୟ ପାଇଁ ଆଜି ରିଜଲ୍ୟୁସନ୍ ହେଲା, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ କଟକ କଲେଜ ଭିତରେ। ଏହିଭଳି କାର୍ଯ୍ୟ ହିଁ ପ୍ରତିବର୍ଷ କରିଥାଏ। ଆଉ ଶିକ୍ଷା କ୍ଷେତ୍ରରେ ଆମେ ଗରିବ ପିଲାଙ୍କ ପାଇଁ ବହି ଖାତା ପର୍ଯ୍ୟାପ୍ତ ହୁଏନି, ଯେଉଁ ଗରିବ ପିଲା ଅଛନ୍ତି ସେମାନେ କିଣିପାରନ୍ତିନି, ସରକାରଙ୍କ ସପ୍ଲାଇଟା ପର୍ଯ୍ୟାପ୍ତ ହୁଏନି। ଖାତା, ପେନସିଲ୍, ଡ୍ରଇଂ ଖାତା ଏସବୁ ପ୍ରାଇମେରୀ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆମେ ବାଣ୍ଟିଥାଉ।
Thank you, sir.